ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ନମଃ। ପୀୟୁଷ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମିଠା କଥା ମିଠା ଗୀତ ଭେଟିବେ ସେବକର ଏଇ ପବିତ୍ର ଅଗଣାକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଜଟଣୀ ଛଣଘର କୁସୁମାଟିର ଜଗନ୍ନାଥ ମନ୍ଦିରର ସେବକ ଶ୍ରୀଯୁକ୍ତ ନୀଳକଣ୍ଠ ପଣ୍ଡା। ଆସନ୍ତୁ, ପଣ୍ଡିତଙ୍କ ଠାରୁ ଜଗନ୍ନାଥଙ୍କ ବିଷୟରେ ଏବଂ ତାଙ୍କ ବିଷୟରେ ଜାଣିବା, ମନ ଖୋଲି କଥା ହେବା ସହିତ ମିଠା ମିଠା ଗୀତ ଶୁଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି, ଜଗନ୍ନାଥଙ୍କ କୃପାରୁ ଭଲ ଅଛି।
ଆଚ୍ଛା, ଆମ ମିଠା କଥା ମିଠା ଗୀତର ଆସରକୁ ଆସିଛନ୍ତି। ପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ। ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁସୁମାଟି ଛଣଘର ଗ୍ରାମର ବାସିନ୍ଦା ମୁଁ। ଜନ୍ମସ୍ଥାନ କୁସୁମାଟି ଛଣଘର ଗ୍ରାମର ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିର ସେବକ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଛଣଘର କୁସୁମାଟିର ଜଗନ୍ନାଥ ମନ୍ଦିରର ସେବକ ଶ୍ରୀଯୁକ୍ତ ନୀଳକଣ୍ଠ ପଣ୍ଡା। ତେବେ କଥା ଅନେକ ହବା, ତା ପୂର୍ବରୁ ସର୍ବପ୍ରଥମେ ସେଇ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଭଜନରୁ ଆଜିର ଆସରକୁ ଆରମ୍ଭ କରିବା ନା କଣ କହୁଛନ୍ତି ବାବା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଲିରଥରୁ ଆସ ହେ, ବାଲିରଥରୁ ଆସ ହେ ଓହ୍ଲାଇ, ନନ୍ଦିଘୋଷ ରଥ ଦିଅ ଗଡ଼ାଇ ଗଡ଼ାଇ, ନନ୍ଦିଘୋଷ ରଥ ଦିଅ ଗଡ଼ାଇ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ବାଲି ରଥରୁ ଆସ ହେ, ବାଲି ରଥରୁ ଆସ ହେ ଓହ୍ଲାଇ, ନନ୍ଦିଘୋଷ ରଥ ଦିଅ ଗଡ଼ାଇ ଗଡ଼ାଇ, ନନ୍ଦିଘୋଷ ରଥ ଦିଅ ଗଡ଼ାଇ।
ଜୟ।
ତୁମ ଭଗତ ବଡ଼ ଆଉ ସବୁ ତ ପର। ଆହା, ତୁମ ଭଗତ ବଡ଼ ଆଉ ସବୁ ତ ପର, ମୂଢ଼ ଅକିଞ୍ଚନ ଜାଣିଲି ପୁଣି। ବାଲି ଓହ୍ଲାଇ ଆସ ନୀଳାଦ୍ରି ସାଇ, ପାଦେ ପଡୁଛି ଗୋଡ଼ ପଡୁଛି ବାଲି ଓହ୍ଲାଇ ଆସ ନୀଳାଦ୍ରି ସାଇ, ପାଦେ ପଡୁଛି ଗୋଡ଼ ଧରୁଛି। ସେ ଜଗନ୍ନାଥଙ୍କ ଭଜନରେ ତ ମଜି ଯାଇଥିଲି କିଛି ସମୟ, ଏବେ କଥା ଭିତରକୁ ଯିବା। ତେବେ ପଣ୍ଡିତେ, 33 କୋଟି ଦେବାଦେବୀ ଆମ ହିନ୍ଦୁ ଧର୍ମରେ। ଏ 33 କୋଟି ଦେବାଦେବୀ ଥାଉ ଥାଉ ଏ ଜଗନ୍ନାଥଙ୍କ ସେବା କରିବାର ସୁଯୋଗ କେମିତି ପାଇଲେ?
ଜୟ ଜଗନ୍ନାଥ। ନନା ସେବା କରୁଥିଲେ।
ଆପଣଙ୍କ ନନା ପିତା?
ନନା ସେବା କରୁଥିଲେ। ବୃନ୍ଦାବନ ପଣ୍ଡା ସେବକ। ସେ ଜଗନ୍ନାଥଙ୍କ ସେବା କରୁଥିଲେ। ସିଏ ଚାଲିଯିବା ପରେ ଏ ସେବା ଜଗନ୍ନାଥ ମତେ ଦେଇଛନ୍ତି।
କେତେ ବର୍ଷ ଧରି ଏ ଜଗନ୍ନାଥଙ୍କର ସେବା କଲେଣି?
ଜଗନ୍ନାଥଙ୍କ ସେବା 2006 ମସିହାରୁ ସେବା କରିଚାଲିଛି, ସମର୍ପିତ ଜଗନ୍ନାଥଙ୍କ।
ତ ଆଜକୁ 14 ବର୍ଷ ଧରି ଶ୍ରୀଯୁକ୍ତ ନୀଳକଣ୍ଠ ପଣ୍ଡା ଜଟଣୀ ଛଣଘର କୁସୁମାଟି ଜଗନ୍ନାଥ ମନ୍ଦିରର ସେବକ ଭାବେ ବାପାଙ୍କର ଅନ୍ତେ, ପିତାଙ୍କର ଅନ୍ତେ ଏଇ ଜଗନ୍ନାଥ ସେବା କରିବାର ସୁଯୋଗ ପାଇଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ମାଉସୀ ଘର ହୋଇଥିବା ହେତୁ ପିଲାଦିନୁ ଓତପ୍ରୋତ ଭାବେ ଜଡ଼ିତ ଥିଲେ। କଥା ଏଇଆ ତ?
ହଁ।
ଯେ କଥା ଅନେକ ହେଲେ ଆଉ ଗୋଟିଏ ଭଜନଟିଏ ଶୁଣିବା, ପୁନଶ୍ଚ କଥାକୁ ଯିବା। ଆରେ ସୁଦାମ, ଆରେ ସୁବଳ, ମୋ ମଧୁ ମଙ୍ଗଳରେ, ସଖାମାନଙ୍କୁ ନେଇକି ଜଗନ୍ନାଥଙ୍କର ଲୀଳା ଖେଳା। ମୋ ମଧୁ ମଙ୍ଗଳରେ।
ତେବେ ସେବକେ, ଆମକୁ ଏଇଠି ସୂଚନା ଦିଅନ୍ତୁ, ଯେମିତି ଜଗନ୍ନାଥ କେତେ କଣ ସବୁ ଖାଆନ୍ତି, ତାଙ୍କର ବର୍ଣ୍ଣନା କରିହେବନି, ବଡ ଖିଆ ସିଏ।
ବଡ ଖିଆ।
ବଡ ଖିଆ ଠାକୁର। ଆଚ୍ଛା, ସେମିତି ଆପଣଙ୍କ ଜଗନ୍ନାଥ ମନ୍ଦିରରେ କଣ ସବୁ ପ୍ରସାଦ ଲାଗି ହୁଏ ଏବଂ ପ୍ରଥମରୁ ପ୍ରଭାତ ଆରମ୍ଭରୁ କଣ ସବୁ ନୀତିକ୍ରାନ୍ତି ରାତ୍ର ପର୍ଯ୍ୟନ୍ତ ହୁଏ, ଆମ ଦର୍ଶକ ବନ୍ଧୁମାନଙ୍କୁ ସୂଚନା ଦିଅନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ସକାଳେ ଗୀତ ଗୋବିନ୍ଦ କରାଯାଇ ପହଡ ଖୋଲାଯାଏ।
ପ୍ରଥମେ ଗୀତ ଗୋବିନ୍ଦ ହୁଏ।
ହୁଏ।
ପହଡ ଜଗନ୍ନାଥଙ୍କର ଖୋଲାଯାଏ, ତାପରେ?
ପହଡ ଖୋଲିଲା ପରେ ମଙ୍ଗଳ ଆଳତି କରାଯାଏ। ଠାକୁରଙ୍କୁ ଉଠିବା ପାଇଁ ମଙ୍ଗଳ ଆଳତି କରାଯାଇ, ମଙ୍ଗଳ ଆଳତି ପରେ କର୍ପୂର ପଳିତାରେ ମଙ୍ଗଳ ଆଳତି କରାଯାଏ। ମଙ୍ଗଳ ଆଳତି ସରିଲା ପରେ ଅବକାଶ କରାଯାଇ ଦର୍ପଣୀ ସ୍ନାନ, ଚନ୍ଦନ, କର୍ପୂର, ତୁଳସୀରେ ଠାକୁରଙ୍କ ତନ୍ତ ମାର୍ଜନା କରାଯାଇ ଠାକୁରଙ୍କର ସ୍ନାନ କରାଯାଏ। ଠାକୁରଙ୍କ ସ୍ନାନ କରାଯାଏ।
ତାପରେ?
ତାପରେ ଠାକୁରଙ୍କର ନୀତି ବସ୍ତ୍ର ପ୍ରତ୍ୟେକ ଦିନ ନଅ ନବଗ୍ରହର 7 ଦିନରେ ନଅ
ସାତ ବାରକୁ ନେଇ ସାତ ନଅ ବସ୍ତ୍ର ପିନ୍ଧନ୍ତି।
ନଅ ବସ୍ତ୍ର ପିନ୍ଧନ୍ତି।
ହଁ, ତାପରେ?
ନଅ ବସ୍ତ୍ର ପିନ୍ଧି ସାରିଲା ପରେ ବାଳଭୋଗ କରାଯାଏ।
ବାଳଭୋଗ, ତାପରେ?
ମଧ୍ୟାହ୍ନ ଧୂପରେ ଖେଚୁଡ଼ି ଭୋଗ କରାଯାଏ।
ହଁ, ମଧ୍ୟାହ୍ନ ଧୂପରେ ଖେଚୁଡ଼ି ଭୋଗ।
ଖେଚୁଡ଼ି ଭୋଗ। ଯୋଉଦିନ ଅବଢା ଭୋଗ ଥାଏ, ସେଦିନ ଅବଢା ଭୋଗ ବି କରାଯାଏ।
ତାପରେ?
ତାପରେ ମଧ୍ୟାହ୍ନ ପରେ ପହଡ କରାଯାଏ।
ମଧ୍ୟାହ୍ନ ପରେ? ପହଡ କରାଯାଏ।
ପହଡ କରାଯାଏ ମଧ୍ୟାହ୍ନ ପରେ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରାଯାଇ ରାତ୍ର ପହୁଡ ଭଜନ, ନାମ ସଂକୀର୍ତ୍ତନ ଭଜନ କରାଯାଇ ପହୁଡ କରାଯାଏ।
ଶେଷରେ ରାତ୍ର ପହୁଡ କରି, ଭଜନ କୀର୍ତ୍ତନ କରି, ଶେଷରେ ନାମ ସଂକୀର୍ତ୍ତନ କରି ଜଗନ୍ନାଥଙ୍କର ପହୁଡ ପଡେ। ଆଚ୍ଛା ନୀଳକଣ୍ଠ ପଣ୍ଡିତ, ଘରେ ସବୁ କିଏ କିଏ ଅଛନ୍ତି, ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଜୟ ଜଗନ୍ନାଥ। ଘରେ ମା ଅଛନ୍ତି, ଧର୍ମପତ୍ନୀ ଅଛନ୍ତି, ସାନ ଭାଇ ଅଛନ୍ତି, ତାଙ୍କ ସ୍ତ୍ରୀ ଆଉ ପୁତୁରା ଅଛନ୍ତି।
ଆଚ୍ଛା, ଏଇଆକୁ ନେଇ ନୀଳକଣ୍ଠ ପଣ୍ଡିତଙ୍କର ପରିବାର। ତେବେ ଠିକ ଅଛି, ଏ ଯୋଉ ଜଗନ୍ନାଥଙ୍କର ରଥଯାତ୍ରା ପରେ ସିନା ହେଲା, ପ୍ରଥମରୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଦେଲେ ଯେ ରଥଯାତ୍ରା ହେବନି, ସେତେବେଳେ ପରେ ହେଇଛି। କିନ୍ତୁ ସେତେବେଳେ ଆପଣଙ୍କର ମାନସିକ ଅବସ୍ଥା କେମିତି ଥିଲା, ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଜୟ ଜଗନ୍ନାଥ। ସେ କଥା କହିଲେ ଅବର୍ଣ୍ଣନୀୟ। ବହୁତ ମନ ଦୁଃଖ ଲାଗିଲା ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଅର୍ଡର ଦେଇଦେଲେ ଯେ ରଥଯାତ୍ରା ହବ ନାହିଁ। କିନ୍ତୁ ମୋର ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି ରଥଯାତ୍ରା ହେବ ବୋଲି। ଯେତେବେଳେ ଶୁଣିଲି ରଥଯାତ୍ରା ହେବନି, ସେତେବେଳେ ପ୍ରଭୁଙ୍କୁ ମନେ ମନେ ସ୍ମରଣ କଲି। ପ୍ରଭୁ ଜଗନ୍ନାଥ ମନ୍ଦିର ଯାଇ ଠାକୁରଙ୍କ ଆଗରେ ଅଖଣ୍ଡ ଦୀପଟିଏ ଲଗେଇଲି। ଠାକୁରଙ୍କୁ କହିଲି, ପ୍ରଭୁ, ତୁମେ ଯଦି ରଥକୁ ନ ଆସିବ ତାହେଲେ ବିଶ୍ୱ ଧ୍ୱଂସ ପାଇଯିବ, ବିନାଶ ଆଡ଼ିକି ଗତି କରିବ।
4 କୋଟି ଓଡ଼ିଆଙ୍କ ମନର କଥାକୁ ବାଣ୍ଟି ଅଖଣ୍ଡ ଦୀପ ଜଗନ୍ନାଥଙ୍କ ପାଖରେ ସମର୍ପଣ କରି ପ୍ରାର୍ଥନା କରିଥିଲେ ଏବଂ ପରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଥିଲେ। ପ୍ରଭୁଙ୍କର ଘୋଷ ଯାତ୍ରା ସୁନ୍ଦର ଭାବରେ ହୋଇଥିଲା। ଆଚ୍ଛା ନୀଳକଣ୍ଠ ପଣ୍ଡିତ, ଜଗନ୍ନାଥଙ୍କ ପ୍ରତ୍ୟେକ ଦିନ ତ ସେବା କରୁଛନ୍ତି।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ନେଇ ଅନେକ ଅନୁଭୂତି ଥିବ, ତଥାପି ଆମ ପୀୟୁଷ ଟିଭିକୁ ଭଲ ପାଉଛନ୍ତି ଦର୍ଶକ ବନ୍ଧୁ, ଅନେକ ଉତ୍ସାହ ଆନନ୍ଦ ଆମକୁ ଆଶୀର୍ବାଦ ଦେଉଛନ୍ତି। ସେମାନେ ଜାଣିବେ ଆପଣଙ୍କର ଜଗନ୍ନାଥଙ୍କୁ ନେଇ କଣ ଅନୁଭୂତି ଅଛି, ଆପଣ କୁହନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇକି ବହୁତ ପ୍ରକାର ଅନୁଭୂତି ଅଛି।
ଗୋଟିଏ ବାଣ୍ଟନ୍ତୁ।
ଗୋଟିଏ ଅନୁଭୂତି କହୁଛି। ଯେତେବେଳେ ଜଗନ୍ନାଥଙ୍କର କାଲିର କିଛି ସାମଗ୍ରୀ ଦରକାର ଜଗନ୍ନାଥଙ୍କ ନୀତି ପାଇଁ, କିନ୍ତୁ ଖଞ୍ଜାପଟା କିଛି ନାହିଁ। ଜଗନ୍ନାଥଙ୍କର ଖଞ୍ଜାପଟା କିଛି ନାହିଁ। ଜଗନ୍ନାଥ ତା ପରଦିନକୁ ସବୁ ଜିନିଷ ପରିପୂର୍ଣ୍ଣ କରିଦିଅନ୍ତି।
ଓହୋ, ଇଏ ଏକ ବଡ ଅନୁଭୂତି ଏବଂ ଅଲୌକିକ କଥା। ମୁଁ ଖଞ୍ଜା ନଥାଇ ମଧ୍ୟ କାଲିକି କଣ ଆବଶ୍ୟକ ଅଛି ମନ୍ଦିରର, ତାହା ପ୍ରଭୁ ଜଗନ୍ନାଥ ହିଁ କରନ୍ତି, ଯାହା ନୀଳକଣ୍ଠ ପଣ୍ଡିତ ତାଙ୍କ ଅନୁଭୂତିର କଥାକୁ ବାଣ୍ଟୁଥିଲେ। ତେବେ ଯାହା ହଉ, ଆମର କଥା ରଖି ଆଜିର ଆସରକୁ ସୁନ୍ଦର ଏବଂ ସରସ କରିଛନ୍ତି ଶ୍ରୀଯୁକ୍ତ ନୀଳକଣ୍ଠ ପଣ୍ଡା। ଆମ ତରଫରୁ ଏହି ସୁନ୍ଦର ଜଗନ୍ନାଥଙ୍କର ପୁସ୍ତକଟି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଜଣେ ଅତିଥିଙ୍କ ସହିତ ଭେଟ ହେବି। ମିଠା କଥା ମିଠା ଗୀତ ଭେଟିବେ ସେବକ।